ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 98 ଆଉ ମୃତ୍ୟୁ 0। ପାକିସ୍ତାନ ପ୍ରଧାନମନ୍ତ୍ରୀ ଈମ୍ରାନ ଖାନ୍ କରୋନା ପଜିଟିଭ। ଶିବସେନା ନେତା ତଥା ମହାରାଷ୍ଟ୍ରର ପରିବେଶ ମନ୍ତ୍ରୀ ଆଦିତ୍ୟ ଠାକରେ କରୋନା ପଜିଟିଭ। ବିଗ୍ ବସ୍ 14ର ପ୍ରତିଯୋଗୀ ଅଭିନେତ୍ରୀ ନିକ୍କି ତମ୍ବୋଲି କରୋନା ପଜିଟିଭ। କରୋନା ଟୀକା ନେଲେ ଅଭିନେତ୍ରୀ ଶର୍ମିଳା ଟାଗୋର। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତି କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତରେ। ରାଷ୍ଟ୍ରପତି ଗତକାଲି ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ, ମନ୍ତ୍ରୀ ନବକିଶୋର ଦାସ ଏବଂ ବରିଷ୍ଠ ଅଧିକାରୀମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସହ ପାଛୋଟି ଆଣିଥିଲେ। ଆଜି ରାଉରକେଲା ନିଟ୍ର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରୁ ରାଷ୍ଟ୍ରପତି ସିଧାସଳଖ ଯାଇ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିବା ସୂଚନା ମିଳିଛି। ଆସନ୍ତା ଏପ୍ରିଲ 1ରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ 48 ଜଣ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ମରଣୋତ୍ତର ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। କଲେଜ ସହ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଲକ୍ଷ୍ୟ ନେଇ ମୋ କଲେଜ ଅଭିଯାନକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁ କେଳୁଚରଣ ମହାପାତ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ଯବାନଙ୍କୁ ପ୍ରଥମେ ଅପହରଣ ପରେ ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁର ଜିଲ୍ଲାରେ। ଗତକାଲି ଜଣେ ଯବାନ ତାଙ୍କ ଶ୍ୱଶୁର ଘରକୁ ଯାଉଥିବା ବେଳେ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ଆଜି ନିର୍ମମ ଭାବେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ବ୍ୟକ୍ତି ଜଣକ କନେଷ୍ଟବଳ ସୋନୁ କୁନେ ବୋଲି ଜଣାପଡ଼ିଛି। ଯବାନଙ୍କ ଗୁଳିରେ 2 ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲାର ଗୁଡାଲି ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଖବର ପାଇ ଯବାନମାନେ ଉକ୍ତ ଅଞ୍ଚଳକୁ ଘେରାଉ କରି ଗୁଳି ବିନିମୟ କରିଥିଲେ। ଫଳରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବୋମା ସହିତ 2ଟି ବନ୍ଧୁକ ଜବତ କରିଥିବା ସୂଚନା ମିଳିଛି। ଅନୁଗୁଳ ଝରଣା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମ୍ବଲପୁରର ଏକ ଆମ୍ବୁଲାନ୍ସ ରୋଗୀ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ଏକ ଗ୍ୟାସ୍ ଟ୍ୟାଙ୍କର ସହ ଧକ୍କା ହୋଇଥିଲା, ଯାହାଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିବା ସହ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ବ୍ରହ୍ମପୁର ଆଇଟିଆଇକୁ ମିଳିଲା ସ୍କଚ ଆୱାର୍ଡ଼। ରାଜ୍ୟର ଏକମାତ୍ର ଅନୁଷ୍ଠାନ ଭାବେ ବ୍ରହ୍ମପୁର ଆଇଟିଆଇକୁ ଗତକାଲି 72ତମ ସ୍କଚ ସମ୍ମିଳନୀରେ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। କରୋନା ସଂକ୍ରମଣ ସମୟରେ ବ୍ରହ୍ମପୁର ଆଇଟିଆଇ ଏକାଧିକ ଉତ୍ପାଦ ପ୍ରସ୍ତୁତ କରିଥିବା କାରଣରୁ ଏହି ସମ୍ମାନ ଦିଆଯାଇଥିବା ସୂଚନା ମିଳିଛି। ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀଙ୍କ ସହଯୋଗରେ ବ୍ରହ୍ମପୁର ଆଇଟିଆଇ ଏହି ମର୍ଯ୍ୟାଦା ଅର୍ଜନ କରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ହେବାର ସମ୍ଭାବନା ବଢ଼ିଲା। ଦୀର୍ଘ ସମୟର ଆଲୋଚନା ପରେ ଆସନ୍ତାକାଲି ଦେଶୀ ବେହେରା ସାହିକୁ ଶୁଭଖୁଣ୍ଟି ଆସିବାର ସମ୍ଭାବନା ବଢ଼ିଛି। କଟକଣା ମଧ୍ୟରେ 7 ଦିନ ମାଙ୍କ ଯାତ୍ରା ହେବ। ପରବର୍ତ୍ତୀ ଯାତ୍ରା ଦିବସକୁ ବିଚାର କରାଯିବ ଏବଂ ଯାତ୍ରା ସମୟରେ ବେଶ ଓ କଳାକୁଞ୍ଜ ବନ୍ଦ ରହିବ ବୋଲି ପ୍ରଶାସନିକ ନିଷ୍ପତ୍ତିକୁ ଏକ ପ୍ରକାର ନିଶ୍ଚିତ ହେଉଥିବା ଜଣାପଡ଼ିଛି। ଡୁରା ପଞ୍ଚାୟତର ଯଦୁସାଗର ଇରିଗେସନ ରିଜର୍ଭେୟରର ପୁନରୁଦ୍ଧାର ଓ ଉନ୍ନତିକରଣ କାର୍ଯ୍ୟରେ ବ୍ୟାପକ ଅବ୍ୟବସ୍ଥା। ରଙ୍ଗେଇଲୁଣ୍ଡା ବିଡିଓଙ୍କୁ ଅଭିଯୋଗ। କଥା କଟାକଟି ଠେଲାପେଲାକୁ ନେଇ ଗୋପାଳପୁର ଥାନାରେ ଏତଲା। ଘଟଣାରୁ ପ୍ରକାଶ, ପଥରା ଗାଁରେ ଥିବା ଯଦୁସାଗରକୁ ପୁନରୁଦ୍ଧାର ଏବଂ ଉନ୍ନୟନ କାର୍ଯ୍ୟ ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଠିକାଦାରମାନଙ୍କ ଅସହ୍ୟ ଦୌରାତ୍ମ୍ୟ କାରଣରୁ ସାଗରର ଚତୁଃପାର୍ଶ୍ୱରେ ଘେରି ରହିଥିବା ଘରୋଇ ଜମି ମାଲିକମାନଙ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ଶହ ଶହ ବର୍ଷର ଗଛକୁ ଠିକାଦାର କାଟିଦେଇ ସେମାନଙ୍କ ଜମିକୁ ହାତେଇ ନେବାର ଅପଚେଷ୍ଟା କରିଛନ୍ତି ଠିକାଦାର। ସେଠାରେ ସାଗର ପରିସରରେ ଥିବା ଶହ ଶହ ବର୍ଷର ଗଛକୁ ଉନ୍ନତିକରଣ ନାଁରେ ଉପାଡ଼ି ଫିଙ୍ଗିଦେବା, ଲୋକଙ୍କ ଗାଧୁଆ ତୋଠକୁ ପୋତିଦେବା, ଶ୍ରମିକଙ୍କୁ କାମ ମିଳୁନଥିବା ସମୟରେ ମେସିନ୍ ଦ୍ୱାରା କାମ କରୁଥିବା ଆଦି ବିଭିନ୍ନ ବିବାଦୀୟ ଗୋଲକଧନ୍ଦାରେ ଠିକାଦାର। ଘରୋଇ ଜମି ମାଲିକମାନଙ୍କ ଅଭିଯୋଗ ଏବଂ ଠିକାଦାରଙ୍କ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ସେମାନେ। ଏହି କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଲିଙ୍ଗରାଜ ଜେନା ଗତ 10 ତାରିଖ ଦିନ ଇହଲୀଳା ସମ୍ବରଣ କରିଥିଲେ। ସ୍ୱର୍ଗତ ଜେନା ଆଇନଜୀବୀ ପେଶାରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଏହି ଲମ୍ବା ରାସ୍ତାକୁ ସୁନ୍ଦର ଏବଂ ମାର୍ଜିତ ଢଙ୍ଗରେ ପରିଚାଳନା କରି ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଗଞ୍ଜାମ ଓକିଲ ସଂଘ ଜଣେ ବରିଷ୍ଠ ଓକିଲଙ୍କୁ ହରାଇବା ସହିତ ସମଗ୍ର ଓକିଲ ସମାଜରେ ଶୋକର ଛାୟା। ଆଜି ତାଙ୍କର ଦ୍ୱାଦଶାହ ତିଥିରେ ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରିୟ ଦର୍ଶକ ବୃନ୍ଦ, ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।